ଭାରତରେ ହୋଇଥିବା ବଡ଼ ଟ୍ରେନ୍ ଦୁର୍ଘଟଣା ମଧ୍ୟରୁ ଗତକାଲି ବାଲେଶ୍ୱର ବାହାନଗାଠାରେ ହୋଇଥିବା ଦୁର୍ଘଟଣା ଅନ୍ୟତମ। ଏହି ଦୁର୍ଘଟଣାରେ 250ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 900 ଯାତ୍ରୀ ଆହତ ହୋଇଛନ୍ତି। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା କାହିଁକି ହେଲା? ଏହା ପଛରେ କ'ଣ ରହିଛି କାରଣ? ସୂଚନା ମୁତାବକ, ଡାଉନ୍ ଲାଇନ୍ରେ କୋଲକାତା ଯାଉଥିବା ହାୱଡ଼ା ଯଶବନ୍ତପୁର ସୁପରଫାଷ୍ଟ ଏକ୍ସପ୍ରେସର ଦୁଇଟି ବଗି ଲାଇନଚ୍ୟୁତ ହୋଇ ପାଖ ଟ୍ରାକ୍କୁ ଖସି ଯାଇଥିଲା। ସେହି ଟ୍ରାକ୍ରେ କରମଣ୍ଡଳ ଏକ୍ସପ୍ରେସ୍ ଆସୁଥିଲା। ଉଭୟ ଟ୍ରେନ୍ ମଧ୍ୟରେ ଧକ୍କା ହେବାରୁ କରମଣ୍ଡଳ ଏକ୍ସପ୍ରେସ୍ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ପ୍ରତିବର୍ଷ ଟ୍ରେନ୍ ଦୁର୍ଘଟଣା ହେଉଛି, ଅନେକ ଲୋକଙ୍କର ଜୀବନ ଯାଉଛି। ଟ୍ରେନ୍ ଦୁର୍ଘଟଣାର ପ୍ରମୁଖ କାରଣ ହେଉଛି ଟ୍ରେନ୍ ଧାରଣାଚ୍ୟୁତ ହେବା। କେବଳ ଏତିକି ନୁହଁ, ଟ୍ରେନ୍ ଚାଳକଙ୍କର ଭୁଲ ପାଇଁ ମଧ୍ୟ ଦୁର୍ଘଟଣା ହୋଇଥାଏ। ସିଗ୍ନାଲ ସମସ୍ୟା ପାଇଁ ଅଧିକାଂଶ ସମୟରେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେବାର ନଜିର ରହିଛି। ବିଭିନ୍ନ ସମୟରେ ହାତୀ ଟ୍ରେନ୍ ଲାଇନ୍ ପାର ହେଉଥିବା ସମୟରେ ଟ୍ରେନ୍ ସହ ଧକ୍କା ହେବା ଫଳରେ ଦୁର୍ଘଟଣା ହୋଇଥାଏ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟ୍ରେନ୍ ଦୁର୍ଘଟଣା ହୋଇଥାଏ। ଟ୍ରାଫିକ୍ ସମସ୍ୟା ଟ୍ରେନ୍ ଦୁର୍ଘଟଣାର ଅନ୍ୟ ଏକ କାରଣ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।